ବରମୁଣ୍ଡରେ ଲଗାଣ ବର୍ଷା, ଫୁଲୁଛି ମହାନଦୀ। ଅବବାହିକାରେ ବନ୍ୟା ଆଶଙ୍କା। ନରାଜରେ ବିପଦ ସଂକେତ ଟପିଲା ଜଳସ୍ତର। କାଲି ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ। ହୀରାକୁଦର 46ଟି ଗେଟ୍ ଖୋଲା। ମୁକାବିଲା ପାଇଁ 6 ଆଇଏଏସ୍କୁ ଦାୟିତ୍ୱ। ବଢୁଛି ବ୍ରାହ୍ମଣୀ ନଦୀର ଜଳସ୍ତର। ବୌଦ୍ଧ, ସୋନପୁର ପ୍ରତି ଆସିପାରେ ବିପଦ। କେନ୍ଦ୍ରାପଡ଼ାର 200ରୁ ଅଧିକ ଗାଁ ଜଳମଗ୍ନ। କଟକ ବାଙ୍କି ମୁଖ୍ୟ ରାସ୍ତା ଉପରେ ପାଣି। ଯାଜପୁରରେ ସର୍ବାଧିକ ଘାଇ। ବିଭିନ୍ନ ସ୍ଥାନରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ଟିମ୍ ସଜାଗ। ରାଜ୍ୟରେ ଗତ 24 ଘଣ୍ଟାରେ 3252 କରୋନା ପଜିଟିଭ୍, ଗଲା 14 ଜୀବନ। ଖୋର୍ଦ୍ଧାରୁ ପୁଣି ସର୍ବାଧିକ 762 ଆକ୍ରାନ୍ତ। ଦେଶରେ ଗୋଟିଏ ଦିନରେ 1021 ମୃତ, 76,472 ଆକ୍ରାନ୍ତ। ରାଜ୍ୟରେ ମୃତ୍ୟୁହାର 0.4%। ପାର୍ଲାମେଣ୍ଟ ସେସନ ଆରମ୍ଭରୁ ସବୁ ସାଂସଦଙ୍କର ହେବ କୋଭିଡ ଟେଷ୍ଟ। ଲୋକସଭା ଓ ରାଜ୍ୟସଭାରେ ଅଳ୍ପ ସଂଖ୍ୟକ ସାମ୍ବାଦିକଙ୍କୁ ମିଳିବ ଅନୁମତି। ମିଡିଆ ପର୍ସନକୁ କୋଭିଡ RT-PCR test ବାଧ୍ୟତାମୂଳକ। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ନବମ ଓଡ଼ିଆ ଭାବେ ସମ୍ମାନଜନକ ଅର୍ଜୁନ ପୁରସ୍କାର ପାଇଲେ କିଟ୍ ଛାତ୍ରୀ ଦୌଡ଼ରାଣୀ ଦୁତି ଚାନ୍ଦ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଦାନ କଲେ ଆୱାର୍ଡ।